ଗାଇସ୍, ଏଇଟା ଆମ ଘର। ହଁ, ସେଇଟା ବାବା ପଇଛି ବାବା। ଆମର ଏଇ ଛୋଟ କୁଡ଼ିଆ ଘରେ, ତାଜମହଲ ଘରେ ମୋ ବୋଉ କ'ଣ କରୁଛି ଦେଖ। ଏଇ ଘର। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଶୁଭ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆସୁଛି ଢେର ସାରା ଇଣ୍ଟରେଷ୍ଟିଂ ବ୍ଲଗ୍। ଆମର ଏଇ ଛୋଟ କୁଡ଼ିଆ ଘରେ, ତାଜମହଲ ଘରେ ମୋ ବୋଉ କ'ଣ କରୁଛି ଦେଖ। ଏଇ ଘରଟା ମୋ ବାପା ମୋ ବୋଉ ପାଇଁ ତିଆରି କରିଛନ୍ତି ହେଲା। ମମି, କ'ଣ କରୁଛ?
ଶାଗ ବାଛୁଛି, ଆଉ କ'ଣ କରିବି? ନେଙ୍ଗେରା ଶାଗ ଆଉ।
ସେ ଗୋଡ଼ ହାତ ଲମ୍ବେଇକି ବାଛୁଛି ଗଲା। ମୋତେ ଭୋକ କଲାଣି ଜୋରସେ, 11ଟା ବାଜିଗଲାଣି। ଭଜା ଭାଜି ଦେଇଥିଲି, ଯାଉଛି ଖାଇବି ଏବେ। ଗାଇସ୍, ଏଇଟା ଆମ ଘର। ଯଦି ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ। ଏଇଟା ଆମ ଘର। ଆମ ଘରେ ଖାଲି ଯୁଆଡ଼େ ଦେଖିବ ଧାନ ବସ୍ତା, ମୁଗ ବସ୍ତା, ସବୁଆଡ଼େ ସବୁକିଛି ଥୋଇଥିବେ। ଏଠି ମା ବଇଛି। ମା, ହାଏ ହାଏ କହ, ହାଏ କହୁନୁ, କହ। ସେ ଦି ହାତରେ ହାଏ କହିଲା ହେଲା। ହଁ, କ'ଣ ଦେଖେଇବି? ହଁ, ଏଇଥିରେ କ'ଣ ଦେଖେଇବି? କ'ଣ ଦେଖେଇବି? କ'ଣଟା ଦେଖିବୁ କହୁନୁ, ସେଇଟା ମୁଁ ଦେଖେଇବି।
ହାତ କହିଲୁ ହଲା, ମୁଁ ହଲଇଲି।
ସେଇଟା ଦେଖିବୁ? ହଉ, ଦେଖାଉଛି। ମୁଁ ତାକୁ ଦେଖେଇ ସାରି ଆପଣମାନଙ୍କୁ ଦେଖାଉଛି ନେକ୍ସଟ। ଇଆଡ଼େ ନା, ଇଆଡ଼େ ନା, କ'ଣ କରୁଥିଲୁ? ତୋ ଆଖି କୋଉଟା? ତୋ ଆଖି କୋଉଟା? ଶୋଇକି ଉଠିଛି, ତା ମାଇଣ୍ଡ ଏଖିନା ଆକ୍ଟିଭ ନାହିଁ। ପଖାଳ ଭାତ ସହିତ ଆଳୁ ଭଜା, ତା ସହିତ କଞ୍ଚା ଲଙ୍କା, 4 ଟଙ୍କା ଲେଖା ଦାନ। ଆମେ ଏଠି ସୁଗାର ସୁଟ୍ ଖାଉଛୁ, ବୋଉ ଖାଉଛି, ବାପା ଖାଉଛନ୍ତି, ମୁଁ ଖାଉଛି। କଲୁ କେମିତି? ହଁ, ଆଉ ତୁ କନୁ କେମିତି କରିଥିଲୁ? ହଁ, ଆଉ
କଣ ଧନ? ଇଏ କଣ? ଇଏ କଣ ଧନ? ଇଏ କଣ? ଇଏ କଣ? ହାଁ?
ସେ କ'ଣ ଖାଇବୁ?
କ'ଣ କହିଲୁ? ସେ ତ ରଡ଼ ରଡ଼
ଆଉ ଥରେ କଲୁ କେମିତି? ଆଉ ଥରେ କଲୁ କେମିତି? ହଁ।
କଣ ବାଇଗଣ? କ'ଣ କହିଲୁ? କ'ଣ କହିଲୁ? ଭଲ ଭଲ। ସେ ମୋବାଇଲରେ ଅନେଇଲୁ, ମୋବାଇଲରେ ସେ କ'ଣ କହୁଛି ଅନେଇଲୁ। ଭଲ କହିଦେଲୁ ଟିକେ, କହିଦେଲୁ, ହୁଁ କହିଦେଲୁ ଟିକେ।
ଭଲ।
କା ହୁଁ କା ହୁଁ।
ହାଉ କହିଦେଲୁ, ହାଉ।
କହିଦେଲୁ, ହଁ କହିଦେଲୁ।
ହାଉ ବୋଉ ବୋଉ। ସାନ, ଆଉ ଟିକେ ଆଣିକି ଆସ। ବାଇଗଣ ଖାଇ ଆଉ ଖାଇବୁ ବାଇଗଣ? ହଁ, ବାଇଗଣ ଖାଇବ ଆମ ଗେଲି। ହାଉ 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 ହାଉ। ହଁ। ଓ, ସେଇଟା ବାବା ପଇଛି, ବାବା ଗିଲାସ ଭିତରେ ପଇଛି। ହଁ, ବାବା ଗ୍ଲାସ୍ ଭିତରେ ପଇଛି। ଡାକେ ବାବାକୁ, ଡାକେ ବାବା, ଡାକେ। ଏତେ ଜୋରସେ ଖରା ହେଉଛି, ମୋ ବୋଉ କହିଲା ଯା ବାସନ ମାଜି ଆସିବୁ। ବାସନ ମାଜିବା। ଗାଇସ୍, କେମିତିକା ଖରା ହେଉଛି ଦେଖିପାରୁଥିବେ। ମୁଁ କେତେ ଦିନ ହେଲା ଆମ ବାରିକୁ ବ୍ଲଗ୍ରେ ଆଣିନି। ସୁନ୍ଦର ବାରି ଆମର। ଏବେ ସବୁ ମକା ଗଛ ସବୁ ମାନେ ଉପୁଡ଼ା ସରିଛି, ଆମେ ଖାଇ ଦେଇଛୁ ମକା ଗଛ, ଆଉ କିଛିଟା ଅଛି ମକା ବି ହେଇଛି। ଏଠି ଲଙ୍କା ଗଛ ସବୁ ଲାଗିଛି, ଲଙ୍କା ଗଛ, ଏପଟେ ବାଇଗଣ ଗଛ ସବୁ ଲାଗିଛି। ମୁଁ ଗୋଟେ ଖରାବେଳିଆ ଛୁଆ ନା, ଖରାବେଳେ ଆସି ବାରି ବୁଲୁଛି, ଛାଇରେ ପଳାଏ। ଗାଇସ୍, ମୁଁ ଏବେ ରିଲ୍ସ ପାଇଁ ରେଡ଼ି ହେଉଛି। ଆଉ ଏଇଟା ହେଉଛି ମୋ ବୋଉ ଶାଢ଼ୀ। ଆଜି ବୋଉ ଶାଢ଼ୀ ପିନ୍ଧିକି ରିଲ୍ସ ବନେଇବି। ସବୁ ଝିଅମାନେ ତ ପ୍ରଥମେ ମାଆଙ୍କ ଶାଢ଼ୀ ପିନ୍ଧିକି ଭିଡ଼ିଓ ଫଟୋ ଉଠାନ୍ତି। ଆଜି ମୁଁ ବି ମୋ ବୋଉ ଶାଢ଼ୀ ପିନ୍ଧି ଫଟୋ ଉଠେଇବି। ଆଗରୁ ଉଠେଇଛି, କିନ୍ତୁ ଆଜି ଟିକେ ସୂତା ଶାଢ଼ୀ ଇଚ୍ଛା ହେଲା ପିନ୍ଧିବା ପାଇଁ, ଗରମ ହେଉଛି ଯେହେତୁ ସେଥିପାଇଁ।
ରୋଷେଇବାସ କରିଦେଇଛି। ଭାବିବେନି ଯେ ବ୍ଲଗ୍ରେ ରୋଷେଇବାସ କରିନି, ସେ ବ୍ଲଗ୍ କେଉଁଠି ଆସିନି। ରୋଷେଇବାସ କରିଦେଇଛି। ଭାତ, ମାଛ ଘାଣ୍ଟ। ମାଛ ଘାଣ୍ଟ ଥିଲା କାଲିର। ଆଜି ଭାତ, ଭଜା ଆଉ ସାଧା ତରକାରୀ ହେଇଛି। ଯେହେତୁ ବାପା ନନା ତାଙ୍କର ଆଇଁଷ ଖାଇବା, ଆଇଁଷ ତରକାରୀ ଥିଲା। ଆମେ ମା ଝିଅ ମଧ୍ୟ ସାଧା ଖାଇବୁ। ଓକେ, ଡେରି ନକରି, ଗରମ ହେଉଛି ଜୋରରେ, ମୁଁ ଫ୍ୟାନ୍ଟା ଅଫ୍ କରିଦେଇଛି। ରେଡ଼ି ହେଇସାରି ଆପଣମାନଙ୍କୁ ଲୁକ୍ ଦେଖାଉଛି। କେମିତି ଦେଖାଉଛି କମେଣ୍ଟରେ କହିବେ। ସୁନ୍ଦର। ଏବେ ରିଲ୍ସ ସରିଲା। ଭାଇ, ମଙ୍ଗଳସୂତ୍ର ଖୋଲିନି। ଓ, ମୁଁ ଧୋଇ ହେଇସାରେ। ଏବେ ବର୍ତ୍ତମାନ ପାଇଁ ସମୟ ହେଇଗଲାଣି 3:30 ପାଖାପାଖି। ତ ମୁଁ ଯାଉଛି ଟିକେ ଧୁଆ ଧୁଇ ହେଇକି ଟିକେ ଶୋଇପଡ଼ିବି। ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ମୁଁ ବାରିଆଡ଼କୁ ଆସିଥିଲି ତ ଜଷ୍ଟ ଦେଖିଲି ଆମ ବିଲରେ ମୁଗ ଖାଉଛି ଗାଈ। ଆମ ବିଲରେ ଯେଉଁ ମୁଗ ବୁଣା ହେଇଛି ତାକୁ ଖାଉଥିଲା। ମୁଁ ପୁରା ଦୌଡ଼ିକି ଆସିଛି, ଟିକେ ବାଡ଼େଇନି, ମାନେ ହୁଡ଼େଇ ଦେଲି, ସେଟା ତ ପଳେଇଲା। ଘର ପାଖର ଭ୍ୟୁ ମସ୍ତ। ସି, ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଯେଉଁ ଆମ୍ବ ଗଛ ଲଗେଇଥିଲି, ଭାଇ, ସେଥିରେ କେତେ କେତେ ଆମ୍ବ ହେଇଗଲାଣି। କିନ୍ତୁ ଏଇଟା ଅନଏକ୍ସପେକ୍ଟେଡ଼ ହେଇଗଲା, କାରଣ ମୁଁ ଯେଉଁ ଭାବିଥିଲି ଯେଉଁ ଆମ୍ବଟା ହେବ, କିନ୍ତୁ ସେଟା ହେଇନି, ଅଲଗା ଆମ୍ବଟା ହେଇଛି। ଭାବୁଛି ସେ ଗଛଟା ମୁଁ କେଉଁଠୁ ଆଣିକି ଲଗେଇଛି। ବିଲ ବିଲ, କୁଆଡ଼େ ଯାଉଛୁ? ଛକକୁ ଯିବ ଏଇକିନା ହେଲା। ସନ୍ଧ୍ୟାବେଳେ ହେଲେ ମାନେ ସମସ୍ତଙ୍କ ଖଟି ସ୍ଥଳୀ ହେଉଛି ଛକ। ସେଇଠି ମୋ ନନା ବି ଯାଇ ଆଗରୁ ବସି ପାଇଲା ହିଁ ଦେଖାହେଉଛି ନା ସେଇଠି ଦେଖାଉଛି। କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି। ଆକ୍ଚୁଆଲି ଏଇ ଆମ୍ବ ଗଛଟା ମୋ ଦେଇର ମୋର ମିଶିକି ଲଗେଇଛୁ। ଦେଖିପାରୁଥିବେ ଏଇଟା କି ଆମ୍ବ, ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟରେ ନିହାତି କହିବେ। ଫାର୍ଷ୍ଟ ଟାଇମ୍ ଦେଖୁଛି କି ଏତେ କମ୍ ଦିନ ଭିତରେ ଏତେ ବଡ଼ ବଡ଼ ଆମ୍ବ ହେଇଯାଇଛି। ଭାଇରେ, ସୁନ୍ଦର। କ'ଣ କହିବି, ମୁଁ ରିଲ୍ସ କରିସାରିଲିଣି 4ଟା ବେଳୁ, ଏଯାଏ ମୋତେ ମଙ୍ଗଳସୂତ୍ର ଖୋଲିବାକୁ ମନେ ନାହିଁ। ଏବେ ଦେଖିଲି। ଯିଏ ଦେଖୁଥିବ ଭାଇ, ସେ କ'ଣ ଭାବୁଥିବ? ମାନେ ଘରକୁ ତ ଏଇଠି କିଛି ଗାଁ ଲୋକ କିଛି ଆସିଥିଲେ, ତାପରେ କିଛି କିଛି ଲୋକ ଆସୁଛନ୍ତି, କ'ଣ ଭାବୁଥିବେ? ଆଉ ଛାଡ଼, ଯିଏ ଯାହା ଭାବୁଛି ଭାବୁ, ତାଙ୍କୁ ଭାବିବାକୁ ଦିଅ। ଏବେ ମୁଁ ବସିଛି ଏଇଠି ପିଣ୍ଡାରେ ଟିକେ ବସିଥିଲି, ଆଖିକୁ ନିଦ ମାରୁଛି। ତା ସହିତ ମୋତେ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ଏବେ ରୋଷେଇ ହେବ ରୁଟି ଡାଲମା। ଚାଲ ପରିବା କାଟିବା, ଡାଲମା କରିବା। ଡାଲମା ଦାୟିତ୍ୱଟା ମୋର, ବୋଉ ରୁଟି ଚକଡ଼ି ଦେବ, ବେଲି ଦେବ, ସେକିବା ଦାୟିତ୍ୱଟା ମୋର।